ବାଟା ଚପଲ ସବୁଠୁ ବିଶ୍ୱସନୀୟ। ପ୍ରଥମେ ବାଟା ଯୋଗୁଁ ହିଁ ଜୋତା ଚପଲ ଅଭ୍ୟାସ କଲେ ଭାରତୀୟ। ସ୍ୱାଧୀନତା ପୂର୍ବରୁ ଭାରତରେ ପହଞ୍ଚିଥିଲା ବାଟା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଯୁଦ୍ଧର ଖର୍ଚ୍ଚ ଯୋଗୁଁ ପ୍ରାୟ ସମସ୍ତ ଦେଶର ଅର୍ଥନୀତି ଖରାପ ଅବସ୍ଥାରେ ଥିଲା। ସମସ୍ତ ବ୍ୟବସାୟ ଠପ୍ ହୋଇଯାଇଥିଲା। ୟୁରୋପୀୟ ଦେଶ ଚେକୋସ୍ଲୋଭାକିଆର ଅବସ୍ଥା ମଧ୍ୟ ଖରାପ ଥିଲା। ମୁଦ୍ରାର ମୂଲ୍ୟ 75% ହ୍ରାସ ପାଇଥିଲା। ଦେଶରେ ସମସ୍ତ ପ୍ରକାରର ଉତ୍ପାଦନ ବନ୍ଦ ହୋଇଯାଇଥିଲା ଏବଂ ବେକାରୀ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଗୋଟିଏ ଉତ୍ପାଦ ଥିଲା ଯାହାର ଉତ୍ପାଦନ ବନ୍ଦ ହେଉନଥିଲା, ବରଂ ଲୋକମାନେ ଏହାକୁ ସହଜରେ କିଣୁଥିଲେ। ଏହି ଉତ୍ପାଦଟି କ'ଣ ଥିଲା? ଏହା ଥିଲା ଜୋତା। ମୃତ ଅର୍ଥନୀତିରେ ମଧ୍ୟ ଏହି ଜୋତା ବ୍ୟବସାୟୀଙ୍କର ବ୍ୟବସାୟ କମିନଥିଲା। 1894 ମସିହାରେ ଜ୍ଲିନ୍ ସହରରେ ବାଟା କମ୍ପାନୀ ଆରମ୍ଭ ହୋଇଥିଲା। ସେତେବେଳେ ଏହା ଅଷ୍ଟ୍ରିଆ ହଙ୍ଗେରୀର ଏକ ଅଂଶ ଥିଲା। ପରେ ଏହାକୁ ଚେକୋସ୍ଲୋଭାକିଆ କୁହାଯାଉଥିଲା ଏବଂ ଆଜି ଏହି ଦେଶକୁ ଚେକ୍ ଗଣରାଜ୍ୟ ବୋଲି କୁହାଯାଏ। ଥୋମାସ ବାଟା ନାମକ ଜଣେ ମୋଚି ତାଙ୍କ ଭାଇ ଆଣ୍ଟୋନିନ୍ ଏବଂ ଭଉଣୀ ଆନ୍ନାଙ୍କ ସହ ଏହାକୁ ଆରମ୍ଭ କରିଥିଲେ। ଏହିପରି କମ୍ପାନୀର ନାଁଟି ବାଟା ଜୋତା କମ୍ପାନୀ ରଖାଯାଇଥିଲା। ଥୋମାସଙ୍କ ପରିବାରର ଅନେକ ପିଢ଼ି ଜୋତା ସିଲାଇ ବୃତ୍ତିରେ ଥିଲେ। ଏହା 10 ଜଣ କର୍ମଚାରୀଙ୍କ ସହିତ ଆରମ୍ଭ ହୋଇଥିଲା। ସେତେବେଳେ ଲୋକମାନେ ଚମଡ଼ା ଜୋତା ପିନ୍ଧୁଥିଲେ, କିନ୍ତୁ ବାଟା ପରିବାର ପାଖରେ ଏହି ଜୋତାର ଖର୍ଚ୍ଚ ବହନ କରିବା ପାଇଁ ଯଥେଷ୍ଟ ଟଙ୍କା ନଥିଲା। ତେଣୁ ସେମାନେ କାନଭାସ୍ ଜୋତା ତିଆରି କରିବା ଆରମ୍ଭ କଲେ। ଖୁବ୍ ଶୀଘ୍ର କାନଭାସ୍ ଜୋତା ବହୁତ ଭଲ ବିକ୍ରି ହେବା ଆରମ୍ଭ କଲା। ଏଗୁଡ଼ିକ ଶସ୍ତା ଏବଂ ଆରାମଦାୟକ ମଧ୍ୟ ଥିଲା। ଯେତେବେଳେ ଚାହିଦା ବଢ଼ିବାକୁ ଲାଗିଲା, ଥୋମାସ ଆମେରିକା ଯାଇ ନୂତନ ପ୍ରଯୁକ୍ତିବିଦ୍ୟା ଆଣିଲେ। ଏହି ବାଷ୍ପଚାଳିତ ମେସିନ୍ଗୁଡ଼ିକ ସାହାଯ୍ୟରେ ଜୋତା ତିଆରି କରାଯାଇପାରିଲା। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପର୍ଯ୍ୟନ୍ତ ବାଟା ସମଗ୍ର ୟୁରୋପ ଏବଂ ମଧ୍ୟପ୍ରାଚ୍ୟରେ ଜୋତା ବିକ୍ରି କରୁଥିଲା ଏବଂ ହଜାର ହଜାର ଶ୍ରମିକ ସେମାନଙ୍କ କାରଖାନାରେ କାମ କରିବା ଆରମ୍ଭ କରିଥିଲେ। ବିଶ୍ୱଯୁଦ୍ଧ ପରେ ଯେତେବେଳେ ୟୁରୋପର ଅର୍ଥନୀତି ଭୁଶୁଡ଼ି ପଡ଼ିଲା, ବାଟା ତାର ଜୋତାର ମୂଲ୍ୟ ଅଧା କରିଦେଲା। ବାଟାର କର୍ମଚାରୀମାନେ କମ୍ପାନୀ ପ୍ରତି ବିଶ୍ୱସ୍ତ ହୋଇ 40% କମ୍ ଦରମାରେ କାମ କରିବା ଆରମ୍ଭ କଲେ। ବଦଳରେ ବାଟା ସେମାନଙ୍କୁ ଅଧା ମୂଲ୍ୟରେ ରହିବା, ଖାଦ୍ୟ, ପୋଷାକ ଏବଂ ଅନ୍ୟାନ୍ୟ ସୁବିଧା ଦେବା ଆରମ୍ଭ କଲା। ଏହା ସହିତ ବାଟା ଶ୍ରମିକମାନଙ୍କୁ କମ୍ପାନୀର ଲାଭରେ ଅଂଶୀଦାର କରିଥିଲା। ବାଟାର ଏହି ପଦକ୍ଷେପ ଯୋଗୁଁ ସେମାନଙ୍କର କିଛି ପ୍ରତିଯୋଗୀ ବ୍ୟବସାୟରୁ ବାହାରକୁ ଚାଲିଗଲେ ଏବଂ ବାଟା ଜୋତା ଜଗତରେ ମୁକୁଟବିହୀନ ରାଜା ହୋଇଗଲା। ଥୋମାସ ବାଟା କହୁଥିଲେ ଯେ ଜଣେ ସଫଳ ବ୍ୟବସାୟୀ କେବଳ ସେହି ବ୍ୟକ୍ତି ହୋଇପାରିବ ଯିଏ ଗ୍ରାହକଙ୍କ ସହ ତାଙ୍କ କର୍ମଚାରୀଙ୍କର ଯତ୍ନ ନିଅନ୍ତି। ବାଟା କେବଳ ବ୍ୟବସାୟ ଜଗତରେ ଲାଭ ଭାଗବଣ୍ଟାର ଧାରଣା ପ୍ରଚଳନ କରିନଥିଲା, ବରଂ ମାର୍କେଟିଂ ପାଇଁ 99ର ଶେଷ ହେଉଥିବା ମୂଲ୍ୟ ମଧ୍ୟ ଆରମ୍ଭ କରିଥିଲା। ଅର୍ଥାତ୍ ଯଦି କୌଣସି ଜିନିଷ 200 ବଦଳରେ 199 ଟଙ୍କାରେ ବିକ୍ରି ହୁଏ, ତେବେ ଗ୍ରାହକ ଏହା ପ୍ରତି ଅଧିକ ଆକର୍ଷିତ ହେବେ। ଏହା ଥିଲା ବାଟାର ପ୍ରାରମ୍ଭିକ କାହାଣୀ। ଏବେ ପ୍ରଶ୍ନ ହେଉଛି, ଏହି ବ୍ରାଣ୍ଡ ଭାରତକୁ କିପରି ଆସିଲା? ଫୋର୍ବସ ରିପୋର୍ଟ ଅନୁଯାୟୀ ଥୋମାସ ବାଟା 1920 ଦଶକରେ ଭାରତ ଆସିଥିଲେ। କାରଣ ଥିଲା ତାଙ୍କ ଜୋତାରେ ବ୍ୟବହୃତ ରବର ଏବଂ ଚମଡ଼ା ଭାରତରେ ଶସ୍ତାରେ ମିଳୁଥିଲା। ତାପରେ ସେ ଦେଖିଲେ ଯେ ଏଠାରେ ଲୋକମାନେ ଜୋତା ଏବଂ ଚପଲ ପିନ୍ଧିବାର ଅଧିକ ବିଶ୍ୱାସ କରନ୍ତି ନାହିଁ ଏବଂ ଅନେକ ଲୋକ ଖାଲି ପାଦରେ ରହିଥାନ୍ତି। ସେ ଅନୁଭବ କଲେ ଯେ ଏଠାରେ ତାଙ୍କ ଜୋତା ପାଇଁ ଏକ ବଡ଼ ବଜାର ହୋଇପାରେ। ଭାରତରେ ବାଟା କାରଖାନା 1931 ମସିହାରେ କୋଲକାତା ନିକଟ କୋନ୍ନଗରରେ ସ୍ଥାପିତ ହୋଇଥିଲା ଏବଂ ବାଟା ଭାରତରେ କାନଭାସ୍ ଏବଂ ରବର ଜୋତା ତିଆରି କରିବା ଆରମ୍ଭ କରିଥିଲା। 2 ବର୍ଷ ମଧ୍ୟରେ ଉତ୍ପାଦନ ଏତେ ବୃଦ୍ଧି ପାଇଲା ଯେ କାରଖାନାର ଆକାର ଦ୍ୱିଗୁଣିତ ହୋଇଗଲା ଏବଂ ବାଟା ଟାଉନସିପ୍ ତିଆରି ହେଲା, ଯାହା ଏବେ ବି ବାଟାନଗର ନାଁରେ ଜଣାଶୁଣା। 1936 ମସିହାରେ ବାଟା ଚମଡ଼ା ଜୋତା ତିଆରି କରିବା ଆରମ୍ଭ କଲା। ଆଜି ମଧ୍ୟ ଏହି କାରଖାନା ବିଶ୍ୱର ସବୁଠାରୁ ପୁରୁଣା ଏବଂ ବୃହତ୍ ବାଟା କାରଖାନା ମଧ୍ୟରୁ ଗୋଟିଏ। ସ୍ୱାଧୀନତା ପୂର୍ବରୁ ମଧ୍ୟ ବାଟା ପ୍ରତି ସପ୍ତାହରେ 3500 ହଳ ଜୋତା ବିକ୍ରି କରୁଥିଲା। ଯେତେବେଳେ ବାଟା ଭାରତ ଆସିଥିଲା, ଏଠାରେ ବିକ୍ରି ହେଉଥିବା ସମସ୍ତ ଜୋତା ଜାପାନରୁ ଆମଦାନୀ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ବାଟା ଏତେ ବିସ୍ତାର କରିଥିଲା ଯେ 1940 ଦଶକ ସୁଦ୍ଧା ସେମାନେ 4000 ଲୋକଙ୍କୁ ନିଯୁକ୍ତି ଦେଇଥିଲେ ଏବଂ 86ଟି ଦୋକାନ ଖୋଲିଥିଲା। 40 ଦଶକରେ ହିଁ ବାଟା ଭାରତରେ ଏକ ସ୍ଥାନୀୟ ଜୋତା ତିଆରି ମେସିନ୍ ତିଆରି କରିଥିଲା ଏବଂ ଉତ୍ପାଦନ ଆକାଶ ଛୁଆଁ ଥିଲା। ବାଟା ଭାରତର ତାପମାତ୍ରା ଏବଂ ପାଣିପାଗକୁ ବୁଝିପାରୁଥିଲା, ଯାହା ୟୁରୋପଠାରୁ ବହୁତ ଭିନ୍ନ ଥିଲା ଏବଂ ଏପରି ଜୋତା ତିଆରି କରୁଥିଲା ଯାହା ପବନ ଭଳି ଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଭାରତରେ ଜନ୍ମ ହୋଇଥିବା ହାଲୁକା ଟେନିସ୍ ଜୋତା, ଯାହାକୁ ଆମେ ସମସ୍ତେ ପିଟି କରିବା ସମୟରେ ସ୍କୁଲରେ ପିନ୍ଧୁଥିଲୁ, ତାହା ୟୁରୋପରେ ପ୍ରସିଦ୍ଧ ହୋଇଗଲା।
ଅର୍ବାନ I ସହିତ ଏକ ଆଲୋଚନାରେ ବାଟାର ଚତୁର୍ଥ ପିଢ଼ିର ମାଲିକ ଚାର୍ଲସ ପିଙ୍ଗେଲ କହିଛନ୍ତି ଯେ ୟୁରୋପୀୟ ଗ୍ରାହକମାନେ ଜାଣିନଥିଲେ ଯେ ଏହି ଜୋତା ଭାରତରେ ଉଦ୍ଭାବିତ ହୋଇଥିଲା। ଦୃଢ଼ ମାର୍କେଟିଂ ଲୋକଙ୍କୁ ଜୋତା ଏବଂ ଚପଲ ପ୍ରତି ଆକର୍ଷିତ କରିଥିଲା। ସ୍ୱାଧୀନ ଭାରତରେ ବାଟା ଏକ ଦେଶୀ ବ୍ରାଣ୍ଡ ଭାବରେ ଉଭା ହୋଇଥିଲା। ଖବରକାଗଜ ଏବଂ ପତ୍ରିକାରେ ବାଟାର ବିଜ୍ଞାପନ ପ୍ରକାଶ ପାଉଥିଲା, ଯେଉଁଥିରେ ଲେଖାଥିଲା, "ଟିଟାନସ୍ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଦରେ ଏକ ଛୋଟ ଆଘାତ ମଧ୍ୟ ବହୁତ କ୍ଷତି କରିପାରେ, ତେଣୁ ଜୋତା ପିନ୍ଧନ୍ତୁ।" ପ୍ରାରମ୍ଭିକ ଦଶନ୍ଧିଗୁଡ଼ିକରେ ବାଟାର ମୁଖ୍ୟ କାର୍ଯ୍ୟ ଥିଲା ଲୋକଙ୍କୁ ଜୋତା ଏବଂ ଚପଲ ପ୍ରତି ଆକର୍ଷିତ କରିବା ଏବଂ ସେମାନଙ୍କୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ କରିବା। 2020 ମସିହାରେ ଦି ପ୍ରିଣ୍ଟ ସହ ଆଲୋଚନା ସମୟରେ ବାଟାର ବ୍ରାଣ୍ଡ ରଣନୀତିକାର ହରିଶ ବିଜୁର କହିଛନ୍ତି ଯେ ବାଟାର ନାଁ ଏପରି ଥିଲା ଯେ ଭାରତୀୟମାନେ ଏହାକୁ ସହଜରେ ଉଚ୍ଚାରଣ କରିପାରୁଥିଲେ। ଏହା ବିଦେଶୀ ଶୁଭୁନଥିଲା। ତେଣୁ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଏହା ଏକ ଭାରତୀୟ ବ୍ରାଣ୍ଡ ହେବ। 70 ଏବଂ 80 ଦଶକରେ ଯେତେବେଳେ ବାଟା ସ୍କୁଲ ଜୋତାର ଏକ ବ୍ରାଣ୍ଡ ଭାବରେ ଉଭା ହୋଇଥିଲା, ଏହା ଖାଦିମ ଏବଂ ପାରାଗନ ଭଳି ଦେଶୀ ବ୍ରାଣ୍ଡ ସହ ପ୍ରତିଯୋଗିତାର ସମ୍ମୁଖୀନ ହୋଇଥିଲା। ଏହି ସମୟରେ 1973 ମସିହାରେ ବାଟାର ଭାରତ ବିଭାଗକୁ ପୃଥକ କରାଯାଇଥିଲା ଏବଂ ବାଟା ଇଣ୍ଡିଆ ଲିମିଟେଡ୍ ଭାବରେ ଜଣାଶୁଣା ହୋଇଥିଲା। ଏହା ସହିତ କମ୍ପାନୀ ମଧ୍ୟ ସାର୍ବଜନୀନ ହୋଇଥିଲା। 90 ଦଶକରେ ବାଟାର ପ୍ରତିଯୋଗିତା ବଢ଼ିଥିଲା, କିନ୍ତୁ ଭାରତରେ ବାଟାର ଅଭିବୃଦ୍ଧି ଥମିନଥିଲା। 21 ଶତାବ୍ଦୀରେ ବାଟା ଏହାର ପ୍ରିମିୟର ବ୍ରାଣ୍ଡ ହସ୍ ପପିଜ୍ ପ୍ରଚଳନ କରିଥିଲା। ଆଜି ଏପରି କୌଣସି ମଲ୍ ନାହିଁ ଯେଉଁଠାରେ ବାଟାର ଏକ ଚମକଦାର ସୋରୁମ୍ ନାହିଁ। ବାଟା ଇଣ୍ଡିଆର ୱେବସାଇଟ୍ ଅନୁଯାୟୀ ବର୍ତ୍ତମାନ ଦେଶରେ ବାଟାର 1357ଟି ସ୍ୱତନ୍ତ୍ର ସୋରୁମ୍ ଅଛି, ଯାହା ଅନ୍ୟ କୌଣସି ବ୍ରାଣ୍ଡ ଅପେକ୍ଷା ଖୁବ୍ ଅଧିକ। Bureau report, rising Odisha.